ମୋ ଲାଇଫରେ ଇମ୍ପୋର୍ଟାଣ୍ଟ କହିବାକୁ ଗଲେ ତୁ ଥିଲୁ। ମୋ ନିଜର କ୍ୟାରିୟର ଠାରୁ ବି ଅଧିକା ତୁ ଥିଲୁ। ମୋ ଫ୍ୟାମିଲିକି ଇଭେନ୍ ମୁଁ ସେତିକି ଇମ୍ପୋର୍ଟାଣ୍ଟ ଭାବିନି ଯେତିକି ତତେ ମୁଁ ଇମ୍ପୋର୍ଟାଣ୍ଟ ଭାବିଥିଲି। ଆଉ ହଁ, ମୁଁ ବି ଭାବିଥିଲି ତୁ ବି ମୋତେ ସେତିକି ଇମ୍ପୋର୍ଟାଣ୍ଟ ଭାବୁଥିବୁ, ବଟ୍ ସେତିକି ମୋର ଆକ୍ଚୁଆଲି ଭୁଲ ଭାବନା ଥିଲା। ତୋ ଲାଇଫରେ ମୋର 1% ବି ଭ୍ୟାଲ୍ୟୁ ନାହିଁ, 1% ବି ଇମ୍ପୋର୍ଟାଣ୍ଟ ନାହିଁ। ଯେତିକି ମୁଁ ତୋତେ ଭଲ ପାଉଛି, ଯେତିକି ମୁଁ ତୋତେ ଟାଇମ୍ ଦେଇଛି, ଯେତିକି ମୁଁ ତୋ ପାଇଁ ଡେଡିକେଟ୍, ତୁ ସେତିକି ମୋ ପାଇଁ ଏବେ ବି ଜାଣିକି ବି ନଥିଲୁ। ଆଉ ତୁ ସେଇଟା ପ୍ରୁଭ୍ ବି କରିଦେଲୁ, ତୋ ମନରେ ମୋ ପାଇଁ କେତେ ମାତ୍ରାରେ ଭଲ ପାଇବା। ତୋ ପାଖରେ ଅନ୍ୟମାନଙ୍କ ପାଇଁ ଟାଇମ୍ ଅଛି, ତୋ ପାଖରେ ତୋ ଡିଷ୍ଟାନ୍ସ ଲେବୁଲର ରିଲେସନ୍ ଭାଇମାନଙ୍କ ପାଇଁ ଟାଇମ୍ ଅଛି, ବଟ୍ ତୋତେ ଯିଏ ଅଧିକା ଭଲ ପାଉଛି ତା ପାଇଁ ଟାଇମ୍ ନାହିଁ। ଭଲ ପାଉଥିଲୁ ନା, ହାର୍ଟଲି ଭଲ ପାଉଥିଲୁ, ବାଦା ବି କରିଥିଲୁ ନା କେବେ ଛାଡ଼ିକି ଯିବୁନୁ। This is the heart of love.
ଓ ମୋ ଜୀବନରୁ ତୁ ଚାଲିଗଲା ପରେ ସବୁ ଫିକା ଫିକା ଲାଗୁଛି। ମୋ ହାତକୁ ତୁ ଛାଡ଼ିଦେଲା ପରେ ଭାରି ଏକା ଏକା ଲାଗୁଛି। ଜାଣେ ନା କାହିଁକି ଯେ ଏମିତି ହଉଛି, ଶୂନ୍ୟତା ଏଇ ମନରେ ମୋ ଘର କରିଛି। ତୋ ବିନା ମୋ ନିଶ୍ୱାସ ବି ଅଟକି ଯାଇଛି। ତୋ କଥା।